ଲଛମନ ପଣ୍ଡା ଦୀର୍ଘ ୨୫ ବର୍ଷ ହେବ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି.ମଳିଗୁଡା ପଂଚାୟତର ଚିଲିଗୁଡା ଗ୍ରାମରେ ସ୍ତ୍ରୀ ଓ ଦୁଇ ପୁଅ ଝିଅଙ୍କ ସହିତ ରହି ଆସୁଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଗ୍ରାମର ରାସ୍ତା କଡ଼ରେ ମାତ୍ର ୨ ସେଣ୍ଟ ଅନାବାଦ ଜାଗାକୁ ତହସିଲ ଫାଇଲ ଓ ପାଉଣା ବାନ୍ଧି ଦୁଇ ବଖରା ଘର ଓ ବାରି କରି ରହି ଆସୁଥିଲେ ପରିବାର। ଗୋଟିଏ ବଖରା ଘରେ ଛୋଟିଆ ଦୋକାନ ଓ ଅନ୍ୟ ଏକ ବଖରାରେ ରନ୍ଧା ଓ ରହିବାର ବ୍ୟବସ୍ଥା ଥିଲା। ସାଧାରଣ ବର୍ଗର ହୋଇଥିବାରୁ ଗରିବ ହେଲେ ମଧ୍ୟ ସମସ୍ତ ପ୍ରକାର ଦରିଦ୍ର ଦୂରୀକରଣ ଯାଜନା ପାଇବାରୁ ବଞ୍ଚିତ ଏହି ପରିବାର। ଦୋକାନରେ ଯାହା ରୋଜଗାର ହୁଏ ଅତି କଷ୍ଟରେ ଚଳିଯାଆନ୍ତି ପରିବାରର ଚାରି ପ୍ରାଣୀ। କିନ୍ତୁ ଏବେ ତାଙ୍କ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ତାଙ୍କରି ଘର ଉପରେ ପଡ଼ି ରହିଛି ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀର ନଜର। ଲଛମନଙ୍କ ଘରଦାଣ୍ଡ ପଟ ରାସ୍ତାକୁ ଛାଡ଼ି ଅନ୍ୟ ତିନି ପଟୁ ସଂକୀର୍ତ୍ତନ ମଣ୍ଡଳୀର ପାଚେରୀ ନିର୍ମାଣ କରିଚାଲିଛନ୍ତି ମଣ୍ଡଳୀର ସଦସ୍ୟମାନେ। ଘର ପଛପଟୁ କିଛି ଜାଗା ଛାଡ଼ି ନାହାନ୍ତି, ଯାହାଫଳରେ ଲଛମନଙ୍କ ସ୍ତ୍ରୀ ଓ ଯୁବା ଝିଅ ନିତ୍ୟକର୍ମ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପରିବାର ନିକଟରେ ଏବେ ରହିଯାଇଛି କେବଳ ଗୋଟିଏ ବଖରା ଘର। ସେଠାରେ ଦୋକାନ କରିବେ ନା ରୋଷେଇ କରିବେ ନା ଚାରି କୁଟୁମ୍ବ ପ୍ରାଣୀ ବିଶ୍ରାମ ନେବେ, ତାହା ଚିନ୍ତାର ବିଷୟ ପାଲଟିଛି। ବହୁଥର ଗ୍ରାମ ପଞ୍ଚାୟତ, ଥାନା, ତହସିଲକୁ ଯାଇ ଯାଇ ପାଉନାହାନ୍ତି ନ୍ୟାୟ। ସେପଟେ ମଣ୍ଡଳୀର ବଢ଼ି ଚାଲିଛି ନିର୍ମାଣ କାର୍ଯ୍ୟ। ହେଲେ ପୁଣି ଥରେ ନ୍ୟାୟ ଆଶାରେ ପହଞ୍ଚିଛନ୍ତି ତହସିଲ, ଥାନା ଓ ସ୍ଥାନୀୟ ପ୍ରଶାସନ ନିକଟରେ। ହେଲେ ଦେଖିବାକୁ ବାକି ରହିଲା ଲଛମନ ପରିବାରକୁ କିପରି ନ୍ୟାୟ ମିଳୁଛି।
ମୋର ନାଁ ଲଛମନ ପଣ୍ଡା। ଏଇଟା ଚିଲିଗୁଡ଼ାରେ ମୁଁ 25 ବର୍ଷ ହେଲା ଆଗିରି ଘରଟାରେ ଅଛି। ଆଉ ଯେଉଁ ସାଇଡ଼ର ଘର ଯେଉଁ ଥିଲା, ସେ ଘରେ ଆମେ ଗାଧୁଆ ପାଧୁଆ, ରନ୍ଧା ବଢ଼ା, ମଜା ବାସନକୁସନ ମଜାମଜି କରୁଥିଲୁ। ସେଟାକୁ ଜବରଦସ୍ତ ତାଙ୍କେ ଭାଙ୍ଗିକିରି ନେଇଯାଇଛନ୍ତି। ଆଉ ଯେଉଁ ପଛପଟେ ଯେଉଁ ପିଣ୍ଡା ଗୋଟେ ଥିଲା, ସେ ପିଣ୍ଡାକୁ ଭାଙ୍ଗିକିରି ବାଉଣ୍ଡ୍ରି ତାଙ୍କେ କାନ୍ଥ ଟେକିଛନ୍ତି। ଆମେ ଦୋକାନ ବନ୍ଦ କରିକି ଦୋକାନ ପଟୁ ଯା ଆସ କରୁଛୁ। ମୁଁ ଛୋଟିଆ ଦୋକାନ ଗୋଟେ କରିକିରି ମୁଁ ବଞ୍ଚୁଥିଲି। ସେ ଦୋକାନ ଆଜି ବନ୍ଦ।
ପୁଅ ଝିଅ?
ପୁଅ ଝିଅ ଦୁଇଟା ଆଉ ଅଣ୍ଡରା ମାଗିନା ଯୋଡ଼େ, ଆଉ ଚାରି ଜଣ, ଚାରିଟା ଆମର ପରିବାରରେ ଚାରି ଜଣ ଅଛୁ। ଆଉ
କେତେ ବଖରା ଅଛି?
ଦୁଇ ବଖରା ଅଛି, ଛୋଟିଆ ଦୋକାନ ବଖରା ଗୋଟେ, ଛୋଟିଆ ଦୋକାନଟା।
କେତେ ବାଇ କେତେ?
4 ବାଇ 5 ହବ ବୋଧେ। ଆଉ ଗୋଟେ ବଖରା ରନ୍ଧା ରନ୍ଧି କରୁଛୁ ସେ ବଖରାରେ, ସେଠିକା ରହୁଛୁ, ସେଠିକା ଶୋଉଛୁ, ସବୁ ସେଠିକା କରୁଛୁ।
ସରକାରକୁ କ'ଣ ଜଣାଉଛନ୍ତି?
ସରକାରକୁ ତ ଏଠି ଏମିତି ଜଣଉଛୁ, ଏଠି RI ତ ଆମେ ଫାଇନ୍ ବାନ୍ଧିକିରି ଅଛୁ, ପଟ୍ଟା ଦେବି ବୋଲୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
25 ବର୍ଷ ହେଲା ଅଛୁ, ଫାଇନ୍ ବାନ୍ଧୁଛୁ, ସବୁ କରୁଛୁ, ତା ବାଦ ମିଶା ପାଞ୍ଚ ଲୋକ ଏକା ରାଜି ନାହିଁ। ଆଉ ଗାଁ ଯାକ ଲୋକ କାନ୍ଦୁଛନ୍ତି, ଆମେ ଚାନ୍ଦା ଦେଇନଥାନ୍ତୁ, ଏ ମା ତୁଇ ଆମକୁ ସାପ୍ୟ ଦେଇନା, ତୁଇ ଆମକୁ ଅଭିଶାପ ଦେଇନା, ତୁଇ କୁଆଡ଼େ ଯିବୁ, ତୁଇ କେମିତି କରିବୁ।
କେତେ ପ୍ରାଣୀ ରହୁଛ?
ଚାରି ଜଣ ରହୁଛୁ।
ଚାରି ଜଣ ପ୍ରାଣୀ?
ଚାରି ଜଣ ରହୁଛୁ। ଯୋଉଦିନ
କୋଉଠି ଶୋଉଛ, କୋଉଠି ଖାଉଛ ଏଇଟା?
କି କରିବା ଆଉ, ଚୁଣ୍ଟି ତ ଆଣୁଛନ୍ତି, ରାତି ଯାକ ବସି ଥାଉଛୁ, କିସ୍ କରିବୁ, କୁଆଡ଼େ ଯିବୁ? ସେ ଅନ୍ନ ବସ୍ତ୍ର ବାସ ତ ସବୁ।
ଜାଗା ସେଟା ତହସିଲଦାର ବିଚାର କରିବେ। ଆଉ ଯଦି ତାଙ୍କର ସେଠି ତ ବି.ମାଲିଗୁଡ଼ା ଜିପିରେ ଇକୋନୋମିକ୍ ସେନ୍ସସ୍ରେ ଅନେକ ଲୋକଙ୍କର ନାଁଟା ନାହିଁ, ଆଉ ଯଦି ସେମାନଙ୍କର ଇନକ୍ଲୁଜନ୍ ଲିଷ୍ଟରେ ଅଛି ବୋଲେ ସେଟା ସମୟ ଅନୁସାରେ ସେମାନେ ଘର ପାଇବେ।
ସାର୍, ଇଏ ଦେଇଛନ୍ତି।
ସେ ଲିଖିତ ଅଭିଯୋଗ ଗୋଟେ କଲେ ଥାନା ସେ କେସ୍ କରିବା ଲାଗି ଚାହୁଁଛନ୍ତି, ଫାଣ୍ଡିରେ କେସ୍ ହୁଏନି, ଥାନା।
କ'ଣ କେସ୍ ସାର୍ ଏଇଟା?
ଏଇଟା ତାର ଜାଗା 2 ସେଣ୍ଟ ଅଛି ବୋଲି କହୁଛି, ଜାଗା ବାଡ଼ି ଡିସ୍ପ୍ୟୁଟ୍, ଲ୍ୟାଣ୍ଡ ଡିସ୍ପ୍ୟୁଟ୍।
ସବୁ ହେଇଛି, କିଛି ଅସୁବିଧା ନାହିଁ, ଯାଇକି ଦେଖିବା କଣ ହେଇଛି ସେଇଟା।